ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା, ଓଡ଼ିଆ ବ୍ଲଗ୍ସ ବାଇ ସୁଜାତାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚୀନ ଦୁନିଆର ଏମିତି ଏକ ଦେଶ ଯାହାକୁ କି ଆମେ ମାନବିକତାର ଶତ୍ରୁ କହିଲେ କିଛି ଭୁଲ ହେବ ନାହିଁ। ସବୁବେଳେ ନକଲି ଜିନିଷ ବନେଇବାରେ ମାହିର ଚୀନ କେତେବେଳେ ନକଲି ଅଣ୍ଡା ତ କେତେବେଳେ ନକଲି ଚାଉଳ ତ କେତେବେଳେ ନକଲି ବନ୍ଧାକୋବି ଆଦି ସବୁ ବନେଇକରି ମାର୍କେଟରେ ବିକ୍ରି କରିଥାଏ। କିନ୍ତୁ ଚୀନକୁ ଏପରି କ'ଣ ଦରକାର ପଡ଼ିଲା ଯେ ସେମାନେ ନକଲି ସୂର୍ଯ୍ୟ ବନେଇବାକୁ ମଧ୍ୟ ପଛେଇଲେ ନାହିଁ? ଏହାକୁ ଦେଖି ସାରା ଦୁନିଆ ଆଶ୍ଚର୍ଯ୍ୟ ମଧ୍ୟ ହୋଇଗଲା। ଆଉ ଚୀନ ନକଲି ସୂର୍ଯ୍ୟ ବନେଇବାର ସଫଳ ମଧ୍ୟ ହୋଇଗଲା। ଆଉ ଏହି ନକଲି ସୂର୍ଯ୍ୟର ତାପମାତ୍ରା ଅସଲି ସୂର୍ଯ୍ୟର ତାପମାତ୍ରା ଠାରୁ 10 ଗୁଣ ଅଧିକ। ଯେଉଁ ସୂର୍ଯ୍ୟକୁ ଆପଣମାନେ ସବୁବେଳେ ଉଦୟ ହେବାର ଆଉ ଅସ୍ତ ହେବାର ଦେଖୁଛନ୍ତି, ସେହିପରି ବିଲକୁଲ ତାଠାରୁ ବି ଅଧିକ ଶକ୍ତିଶାଳୀ ଏକ ଆର୍ଟିଫିସିଆଲ ସୂର୍ଯ୍ୟର ନିର୍ମାଣ ଚୀନମାନେ କରିସାରିଲେଣି। ଏହି କ୍ଷେତ୍ରରେ ଆପଣମାନେ ନିଶ୍ଚୟ ଭାବୁଥିବେ, ଏପରି କ'ଣ ଦରକାର ପଡ଼ିଲା ଚୀନ ନକଲି ସୂର୍ଯ୍ୟ ବନେଇ ପକେଇଲା? କ'ଣ ଏହି ନକଲି ସୂର୍ଯ୍ୟ ବି ସକାଳୁ ଉଦୟ ହେବ ଆଉ ସନ୍ଧ୍ୟାରେ ଅସ୍ତ ହେବ? ଚୀନ କ'ଣ ଏହି ସୂର୍ଯ୍ୟ ଦ୍ୱାରା ସାରା ଦୁନିଆରେ ରାଜୁତି କରିବାକୁ ଚାହୁଁଛି? ଚୀନ ଏହି ନକଲି ସୂର୍ଯ୍ୟ ବନେଇ କରି କ'ଣ ଦେଖାଇବା ପାଇଁ ଚାହୁଁଛି? ଏପରି କେତେ ପ୍ରଶ୍ନ ସମଗ୍ର ମାନବ ଜାତିକୁ ବ୍ୟତିବ୍ୟସ୍ତ କରିସାରିଲାଣି। ଆଉ ଆଜିର ଏହି ଭିଡ଼ିଓଟିରେ ମୁଁ ସୁଜାତା ଚୀନ ଦ୍ୱାରା ରଚିତ ଏହି ଅଜୀବ ଗରିବ ଖେଳ ବିଷୟରେ କିଛି କହିବାକୁ ଚେଷ୍ଟା ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗେ ଆଉ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେଉଁ ନୂଆ ଭିଡ଼ିଓଟି ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିଯିବ। ନକଲି ଇଲେକ୍ଟ୍ରୋନିକ୍ ଇଲେକ୍ଟ୍ରିକାଲ ଜିନିଷ, ନକଲି ଖାଇବା ଜିନିଷ ବନେଇ ପାରୁଥିବା ଚୀନ ଶେଷରେ ନକଲି ସୂର୍ଯ୍ୟ ବନେଇବାରେ ସଫଳ କିପରି ହେଲା? ଆପଣମାନେ ସମସ୍ତେ ଜାଣିଥିବେ, ଚୀନ ଏପରି ଏକ ଦେଶ ଯିଏକି ବିସ୍ତାରବାଦ ନୀତି ଉପରେ ସବୁବେଳେ ଚାଲିଥାଏ। ଏପରି ଏକ ଦେଶ ଯିଏକି ସବୁବେଳେ ନିଜର ସୀମାକୁ ବଢ଼େଇବାକୁ ଚେଷ୍ଟା କରେ। ନିଜର ଆଖପାଖରେ ଥିବା ସବୁ ଜିନିଷକୁ କବ୍ଜା କରି ସାରା ପୃଥିବୀ ଉପରେ ରାଜୁତି କରିବାକୁ ଚେଷ୍ଟା ଚଲେଇଛି। ଏହି କାରଣରୁ ହିଁ ପ୍ରତିଦିନ କିଛି ନା କିଛି ଆବିଷ୍କାର କରିବାରେ ଲାଗିଥାଏ ତାର ଚତୁର ବୁଦ୍ଧିର ପ୍ରୟୋଗ କରି, ଯେଉଁ କାରଣରୁ କି ସାରା ଦୁନିଆର ଆଖି ଚୀନ ଉପରେ ହିଁ ରହିଥାଏ। ଏବେ ଯେଉଁ ଭାଇରସ ସାରା ଦୁନିଆ ଉପରେ ଭୟର ବାତାବରଣ କରିସାରିଲାଣି, ସମସ୍ତଙ୍କର ଅର୍ଥନୀତି କି ଦୋହଲେଇ ସାରିଲାଣି, ତାହା ଚୀନ ଦ୍ୱାରା ହିଁ ରଚିତ। ଏହି କରୋନା ଭାଇରସ ଦ୍ୱାରା କେତେ ଲୋକର ଜୀବନ ଯେ ଗଲାଣି, ତା କଳ୍ପନା ମଧ୍ୟ କରିହେଉନାହିଁ। କରୋନା ଭାଇରସ ପରେ ଏବେ ନକଲି ସୂର୍ଯ୍ୟର ନିର୍ମାଣ ସାରା ମାନବ ଜାତି ପାଇଁ ଏକ ଚିନ୍ତାର କାରଣ ବନିଗଲାଣି। ଚୀନମାନେ ଅସଲି ସୂର୍ଯ୍ୟଠାରୁ ବି ବେଶୀ ଶକ୍ତିଶାଳୀ ନକଲି ସୂର୍ଯ୍ୟ ବନେଇବାରେ ସଫଳ ହୋଇଗଲେଣି। ଏହି ସୂର୍ଯ୍ୟ ନା ତ କେବେ ଉଦୟ ହେବ, ନା ତ କେବେ ଅସ୍ତ ହେବ। ଏହି ସୂର୍ଯ୍ୟକୁ ଚୀନ ନିଜ ଇଚ୍ଛା ଅନୁସାରେ ଦରକାର ବେଳେ ପ୍ରୟୋଗ କରିବ। ଏହା ଏପରି ଏକ ଆର୍ଟିଫିସିଆଲ ସୂର୍ଯ୍ୟ ଯାହା ଉପରେ କି କୌଣସି ଜିନିଷର ପ୍ରଭାବ ପଡ଼ିବ ନାହିଁ। ତୋଫାନ, ବର୍ଷା କୌଣସି ପ୍ରଭାବ ପଡ଼ିବନି। ଏହା ଏପରି ଏକ ସୂର୍ଯ୍ୟ ଯେଉଁଥିରେ କି ନିଜର ଦରକାର ଅନୁସାରେ ସୂର୍ଯ୍ୟ କିରଣ ଆଲୁଅ ପାଯାଇପାରିବ। ପୃଥିବୀ ପୃଷ୍ଠରେ ପୂର୍ବରୁ ହିଁ ସୂର୍ଯ୍ୟ ଥିବା ସତ୍ତ୍ୱେ ମଧ୍ୟ ଚୀନ ଆର୍ଟିଫିସିଆଲ ସୂର୍ଯ୍ୟ ବନାଇବାକୁ ପଛେଇଲା ନାହିଁ। ଏହାର ପଛରେ ଚୀନର କିଛି କୂଟନୀତି ତ ନାହିଁ? ଚୀନ କରୋନା ଭାଇରସର ରଚନା କରିକି ଯେପରି ସାରା ବିଶ୍ୱରେ ହଲଚଲ ଖେଳାଇଦେଲା, ସେପରି ନକଲି ସୂର୍ଯ୍ୟ ବନେଇ କରି କିଛି ନୂଆ ଅସୁବିଧା ସୃଷ୍ଟି କରିବନି ତ ଚୀନ? ଆପଣମାନଙ୍କୁ ଜାଣିବାକୁ ପଡ଼ିବ, ସୂର୍ଯ୍ୟରୁ ବାହାରୁଥିବା କିରଣ ବହୁତ ହିଁ କାମରେ ଆସେ। ସୂର୍ଯ୍ୟରୁ ବାହାରୁଥିବା ରଶ୍ମିରୁ ବିଜୁଳି ଶକ୍ତି ମଧ୍ୟ ଉତ୍ପନ୍ନ କରାଯାଇପାରିବ, କାରଣ ସୂର୍ଯ୍ୟଙ୍କର କିରଣରେ ଇଲେକ୍ଟ୍ରନ୍ସର ପ୍ରବାହିତ ହୋଇଥାଏ ଆଉ ସେଥିରୁ ଶକ୍ତି ନିର୍ଗତ ହୋଇଥାଏ। ଏଇଥିପାଇଁ ତ ସମଗ୍ର ପୃଥିବୀ ଲୋକେ ସୋଲାର ପ୍ୟାନେଲ ଲଗେଇ କରି ସୋଲାର ଏନର୍ଜିକୁ ସଂରକ୍ଷିତ ରଖନ୍ତି। ସୂର୍ଯ୍ୟଙ୍କ ଠାରୁ ବାହାରୁଥିବା ରଶ୍ମିକୁ ରିନ୍ୟୁଏବଲ୍ ଏନର୍ଜି ସୋର୍ସ ବୋଲି ମଧ୍ୟ କୁହାଯାଏ। ଅର୍ଥାତ୍ ଏମିତି ଏକ କିରଣ ଯାହା କେବେ ମଧ୍ୟ ସରିବନି ପୃଥିବୀ ପୃଷ୍ଠରୁ। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, କାରଣ ଚୀନ 2006 ମସିହାରୁ ହିଁ ଏହି ପ୍ରୋଜେକ୍ଟ ଉପରେ କାମ କରିବା ଆରମ୍ଭ କରିସାରିଲାଣି। ଚୀନ ଏହି ଦୁଃସାହସିକ ଓ ଭୟଙ୍କର ପ୍ରୋଜେକ୍ଟର ନାମ ରଖିଥିଲା ଇଷ୍ଟ। ଆପଣମାନେ ତ ଜାଣିଥିବେ, ଏପରି କାମ କରିବାରେ ତ ପୁରା ମାହିର ଚୀନ ମାନେ। ଯେଉଁ କାମ କି କୌଣସି ଦେଶ କରିପାରିବେନି, ସେଇଟାକୁ ଚୀନ କରିଦେବ। 15 ବର୍ଷର ପରିଶ୍ରମ କରି ଶେଷରେ ଚୀନ ନକଲି ସୂର୍ଯ୍ୟ ବନେଇବାରେ ସଫଳ ହୋଇଗଲା। ତାହା ନୁହେଁ, ଏହି ନକଲି ସୂର୍ଯ୍ୟଠାରୁ ଚୀନମାନେ 100 ସେକେଣ୍ଡ ପର୍ଯ୍ୟନ୍ତ 120 ବିଲିୟନ ଡିଗ୍ରୀ ଟେମ୍ପରେଚର ମଧ୍ୟ ଉତ୍ପନ୍ନ କରିପାରିଲେ। ଆଉ ଏହି ତାପମାତ୍ରା ଅସଲି ସୂର୍ଯ୍ୟଠାରୁ ବାହାରୁଥିବା ତାପମାତ୍ରା ଠାରୁ 10 ଗୁଣ ଅଧିକ।
ଏହି ଏକ୍ସପେରିମେଣ୍ଟ ପରେ ଚୀନ ଏହି ପୃଥିବୀର ଏକମାତ୍ର ଦେଶ ଯିଏକି ରିନ୍ୟୁଏବଲ୍ ଏନର୍ଜିକୁ ଉତ୍ପନ୍ନ କରିପାରିବ। ଆପଣମାନଙ୍କୁ ବିଶ୍ୱାସ ହେବନି, ଏହି ଏକ୍ସପେରିମେଣ୍ଟ ପରେ ତାପମାତ୍ରା 2 ମିନିଟ୍ ପରେ 160 ମିଲିୟନ ଡିଗ୍ରୀ ଉପରେ ପହଞ୍ଚିବ। ଏହି ଭିଡ଼ିଓଟିରେ ଆପଣମାନଙ୍କୁ ଯେଉଁ ବଡ଼ ମେସିନଟି ଦେଖାଯାଉଛି, ସେହି ମେସିନର ସାହାଯ୍ୟରେ ଚୀନମାନେ ଏହି ଅବିଶ୍ୱସନୀୟ ଏକ୍ସପେରିମେଣ୍ଟକୁ ଫଳପ୍ରଦ କରିଥିଲେ। ଏହାପରେ ଆପଣମାନେ ଭାବୁଥିବେ, ଚୀନମାନଙ୍କୁ ଏତେ ଅଧିକା ତାପମାତ୍ରାର ଦରକାର କ'ଣ ପଡ଼ିଲା? ସୂର୍ଯ୍ୟଠାରୁ ଯେତେ ରଶ୍ମି ନିର୍ଗତ ହୁଏ, ତାଠାରୁ ବଞ୍ଚିବା ପାଇଁ ତ ଆମ୍ଭମାନଙ୍କୁ ଏସି, କୁଲର ଆଦିର ଆବଶ୍ୟକତା ପଡ଼ୁଛି। କିନ୍ତୁ ଅସଲି ସୂର୍ଯ୍ୟଠାରୁ 10 ଗୁଣ ଅଧିକ ତାପମାତ୍ରା ବିଶିଷ୍ଟ ନକଲି ସୂର୍ଯ୍ୟ ବନାଇବା ପଛରେ କ'ଣ କାରଣ ଥାଇପାରେ ଚୀନମାନଙ୍କର? ଆପଣମାନଙ୍କୁ କହିବାକୁ ଚାହୁଁଛି, ନକଲି ସୂର୍ଯ୍ୟ ବନେଇବାର ସ୍ୱପ୍ନ 1985 ମସିହାରେ ହିଁ 35ଟି ଦେଶ ମିଶିକରି ଦେଖିଥିଲେ। ଆପଣମାନଙ୍କୁ ଜାଣିକରି ଆଶ୍ଚର୍ଯ୍ୟ ଲାଗିପାରେ କି ଏହି ନକଲି ସୂର୍ଯ୍ୟ ବନେଇବାର ପ୍ରୋଜେକ୍ଟରେ ଯେଉଁ 35ଟି ଜଣ ଦେଶ ଥିଲେ, ସେଥିରୁ ଭାରତ ମଧ୍ୟ ଅନ୍ୟତମ। ସମସ୍ତ ଦେଶ ମିଶିକରି ପ୍ଲାନ୍ କରିଥିଲେ ଯେ ଫ୍ରାନ୍ସର ପ୍ୟାରିସଠାରେ ଆର୍ଟିଫିସିଆଲ ସନ୍ର ପ୍ରୋଜେକ୍ଟ ବନାଇବା ପାଇଁ। କିନ୍ତୁ ଏହି ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଆଉ ଚୀନ ଦ୍ୱାରା ପୃଥିବୀ ଉପରେ ନିଜର କ୍ଷମତା ବନାଇବା ଉଦ୍ଦେଶ୍ୟରେ ଲୁଚି ଛପି ଏହି ପ୍ରୋଜେକ୍ଟ ଉପରେ କାମ କରି ନକଲି ସୂର୍ଯ୍ୟ ବନାଇବାରେ ସକ୍ଷମ ମଧ୍ୟ ହୋଇଗଲା। ଏକା ଚୀନ ଏପରି ପ୍ରୋଜେକ୍ଟର କାମ କରୁନି, ଫ୍ରାନ୍ସ ମଧ୍ୟ ଏପରି ଏକ ପ୍ରୋଜେକ୍ଟ ଉପରେ କାମ କରୁଛି। ଆଉ କୁହାଯାଉଛି ଯେ 2025 ମସିହା ବେଳକୁ ଏହି ପ୍ରୋଜେକ୍ଟଟି ପୁରା ହୋଇଯିବ। ସାଉଥ କୋରିଆ ବି ମଧ୍ୟ ଏପରି ଏକ ପ୍ରୋଜେକ୍ଟରେ କାମ କରୁଛି, ଆଉ ସେ କିଛି ମାତ୍ରାରେ ସଫଳ ବି ହୋଇଗଲାଣି। ସାଉଥ କୋରିଆ 20 ସେକେଣ୍ଡ ପାଇଁ ନକଲି ସୂର୍ଯ୍ୟର ସାହାଯ୍ୟରେ 10 କୋଟି ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଜେନେରେଟ୍ କରି। ଯେଉଁ ପ୍ରୋଜେକ୍ଟ ଉପରେ ସାରା ଦୁନିଆର ଆଖି ଥିଲା, ଶେଷରେ ଚୀନ କିନ୍ତୁ ବାଜି ମାରିନେଲା ଆଉ ନକଲି ସୂର୍ଯ୍ୟ ବନାଇବାର ସଫଳ ମଧ୍ୟ ହୋଇଗଲା। ଆପଣମାନେ ତ ଜାଣିଥିବେ, ସବୁ କ୍ଷେତ୍ରରେ ତ ଚୀନ ନିଜକୁ ଆଗରେ ରଖିବାକୁ ସର୍ବଦା ଚେଷ୍ଟା କରେ, ଆଉ ଆମେରିକା, ଜାପାନ ଠାରୁ ଅଧିକ ଶକ୍ତିଶାଳୀ ହେବା ପାଇଁ ସର୍ବଦା ଚେଷ୍ଟା କରେ। ଏହି କାରଣ ହେତୁ ସେ ସବୁ ଦେଶମାନଙ୍କୁ ପ୍ରଥମେ ଋଣ ଦିଏ, ଆଉ ଋଣ ଶୁଝି ନ ପାରିଲେ ସେଇ ଦେଶର ଜମି ଉପରେ କବ୍ଜା କରିନିଏ। କିନ୍ତୁ ଚୀନ ଏବେ ଯେଉଁ ପ୍ରୋଜେକ୍ଟରେ ସଫଳତା ହାସଲ କରିଛି, ଏହା ପାଇଁ ସେ ସବୁ ଦେଶ ଉପରେ ନିଜର ଦାଦାଗିରି ଚଲାଇବାକୁ ମଧ୍ୟ ପଛାଇବ ନାହିଁ। ଏହି ପ୍ରୋଜେକ୍ଟରୁ ବାହାରୁଥିବା ଏନର୍ଜିରେ ସାହାଯ୍ୟରେ ଚୀନ ନିଜର ଜରୁରୀ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇଯିବ। ଏବେ ମୁଁ ଆପଣମାନଙ୍କୁ ଯାହା କହିବାକୁ ଯାଉଛି, ତାକୁ ଧ୍ୟାନ ଦେଇ ଶୁଣନ୍ତୁ। ସୂର୍ଯ୍ୟଠାରୁ ବାହାରୁଥିବା ତାପମାତ୍ରାରୁ ବଞ୍ଚିବା ପାଇଁ ଆମ୍ଭମାନଙ୍କୁ ନିଶ୍ଚିତ ଭାବେ କୁଲର, ଏସିର ସାହାଯ୍ୟ ନେବାକୁ ପଡ଼େ। କିନ୍ତୁ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆମର ଆକାଶରେ ଦେଖାଯାଉଥିବା ସୂର୍ଯ୍ୟଙ୍କର ଶକ୍ତି ଧୀରେ ଧୀରେ କମିବାରେ ଲାଗିଛି। ଏହି କଥାକୁ ନାସା ମଧ୍ୟ ବହୁତ ପୂର୍ବରୁ କହିସାରିଛି। ନାସାର ବୈଜ୍ଞାନିକମାନେ କହିଛନ୍ତି ଯେ ଆମର ଆକାଶଗଙ୍ଗାରେ ମହଜୁଦ ଅନ୍ୟ ଗ୍ରହମାନଙ୍କ ତୁଳନା ଅପେକ୍ଷା ସୂର୍ଯ୍ୟ ବହୁତ ହିଁ କ୍ଷମତାହୀନ ହୋଇପଡ଼ିଲାଣି। ଏମିତି ଯଦି ଲାଗି ରହିଲା, ସେଇଦିନ ଆଉ ବେଶୀ ଦୂର ନାହିଁ କି ସାରା ପୃଥିବୀ ଉପରେ ଆଇସ୍ ଏଜ୍ର ଆରମ୍ଭ ହୋଇଯିବ। ଏହି ସମୟରେ ନକଲି ସୂର୍ଯ୍ୟର ଉତ୍ପତ୍ତି କିଛି ମାତ୍ରାରେ ଆଶ୍ୱସ୍ତି ପ୍ରଦାନ କରିଛି। ଆପଣମାନଙ୍କୁ ଜାଣିକି ଆଶ୍ଚର୍ଯ୍ୟ ଲାଗିବ ଯେ ଯଦିଓ ଚୀନମାନେ ନକଲି ସୂର୍ଯ୍ୟ ବନାଇବାର ସଫଳ ହୋଇସାରି, ସେମାନେ ନକଲି ଚନ୍ଦ୍ର ବନାଇବା ପ୍ରୋଜେକ୍ଟ ଉପରେ ମଧ୍ୟ କାମ କରିସାରିଲେଣି। ଆଉ ଏହି ଦିନ ଅତି ଶୀଘ୍ର ଆସିଯିବ, ଆମ୍ଭେମାନେ ଶୁଣିବାକୁ ପାଇବା ଯେ ଚୀନ ନକଲି ଜହ୍ନ ବନାଇବାରେ ମଧ୍ୟ ସଫଳ ହୋଇଗଲା। ନକଲି ଚନ୍ଦ୍ର ବନାଇବା ପରେ ଚୀନ ଚିନ୍ତା କରିସାରିଲାଣି ଯେ ତାକୁ ଆକାଶରେ ସ୍ୟାଟେଲାଇଟ୍ ପରିକା ସ୍ଥାପନ କରିଦେବ, ଆଉ ତାକୁ ଏପରି ଏକ ଜାଗାରେ ଫିଟ୍ କରିବ ଯେ ସେଥିରୁ ନିର୍ଗତ ରଶ୍ମି ଦୁନିଆର ସବୁ କୋଣରେ ଯେପରି ପହଞ୍ଚିବ। ଏଥିରୁ ଆପଣମାନେ ଭାବିପାରୁଥିବେ ଯେ ଯେଉଁ ରାତି ଆସିବା ପାଇଁ ଆମ୍ଭେମାନେ ବହୁତ ଆନନ୍ଦର ସହକାରେ ଅପେକ୍ଷା କରୁଥିଲେ, ଆଗାମୀ ଦିନରେ ତାହା ମଧ୍ୟ ଆମଠାରୁ ଛଡ଼େଇ ନେଇଯିବ। ନକଲି ଚନ୍ଦ୍ରର ସାହାଯ୍ୟରେ ଏହି ଦୁନିଆରେ କେବେ ଅନ୍ଧାର ବି ହୋଇନପାରେ। ଚୀନ ଦ୍ୱାରା ଏହି ଅପକମିଂ ପ୍ରୋଜେକ୍ଟକୁ 2022 ମଧ୍ୟରେ ହିଁ ପୂରା କରିଦେବ। ସୂଚନା ମୁତାବକ, ଚୀନମାନେ ଯେଉଁ ନକଲି ଚନ୍ଦ୍ରର ରଚନା କରିଛନ୍ତି, ତାହା ଏକ ସ୍ପେଶିଆଲ କାଚ ଦ୍ୱାରା ନିର୍ମିତ ଏକ ଭିତ୍ତିହୀନ ଉପଗ୍ରହ ହେବ, ଯାହା ଉପରେ ସୂର୍ଯ୍ୟଙ୍କର କିରଣ ପଡ଼ିବ ଆଉ ସେଇ ନକଲି ଚନ୍ଦ୍ର ସେ କିରଣକୁ ପୃଥିବୀ ଉପରକୁ ଛାଡ଼ିବ। କୁହାଯାଉଛି କି ସେହି ଚନ୍ଦ୍ରରୁ ଆସୁଥିବା କିରଣ ଏତେ ଅଧିକ ହେବ ଯେ ଆମ୍ଭମାନଙ୍କୁ ଆଉ ରାତିରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବାର ଆବଶ୍ୟକତା ହିଁ ପଡ଼ିବନି। ଆମ୍ଭେମାନେ ତ ଚୀନ ଦ୍ୱାରା ପ୍ରସ୍ତୁତ ନକଲି ଅଣ୍ଡା, ନକଲି ଚାଉଳ, ନକଲି କୋବି ଦ୍ୱାରା ଅସୁବିଧାରେ ସମ୍ମୁଖୀନ ହେଉଥିଲେ।
ଦେଖାଯାଉ, ନକଲି ସୂର୍ଯ୍ୟ ଆଉ ଚନ୍ଦ୍ର ଦ୍ୱାରା ଆମେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନା ଉପକୃତ ହେଉଛନ୍ତି, ତାହା ତ ସମୟ ହିଁ କହିବ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନେ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। Thank you.